ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ କବି, ଭାରତବର୍ଷର ଜନମାନସର ଲୋକପ୍ରିୟ ରାଜନେତା, ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ସ୍ଥାନୀୟ ରାମଲିଙ୍ଗେଶ୍ୱର ପାର୍କ ପରିସର ଭିତରେ ଶୁଭ ଦିଆଯାଇଥିଲା, ଯାହାକି ଆଗାମୀ ଡିସେମ୍ବର 25 ତାରିଖ ବାଜପେୟୀଙ୍କ ଜନ୍ମଦିନ ଅବସରରେ 15 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଶୁଭ କାର୍ଯ୍ୟକ୍ରମରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପୂର୍ବତନ ଉପବାଚସ୍ପତି ତଥା ବିଜେପି ବରିଷ୍ଠ ନେତା ରାମଚନ୍ଦ୍ର ପଣ୍ଡା, ବିଷ୍ଣୁ ସୁବେଦୀ, ଅଶୋକ ଶୁକ୍ଲା ସମେତ ବିଜେପିର ବହୁ ନେତା, କର୍ମୀ ଓ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଉପସ୍ଥିତ ଥିଲେ।
ତାପରେ ଷ୍ଟାଚ୍ୟୁଟା 10 ଫୁଟ ଷ୍ଟାଚ୍ୟୁ ହେବ, ଟୋଟାଲ୍ ମିଶେଇକି 16 ଫୁଟ, 16 ଫୁଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରାୟ 16 ଫୁଟର ମୂର୍ତ୍ତି ଏଠି ଉନ୍ମୋଚିତ ହେବ 25 ତାରିଖ, ଆସନ୍ତା 25 ତାରିଖ ଦିନ ସେଇଟା ଇନଗ୍ରେସନ୍ କରାହେବ। ନାଇଁ, ଅଲରେଡ଼ି ଆମେ ଷ୍ଟାଣ୍ଡିଂ କମିଟିରେ ପାସ୍ ହେଇଗଲାଣି କିଛିଟା ଓପେନ୍ ଏୟାର ଜିମ୍ ଇକ୍ୱିପମେଣ୍ଟ ଆଉ ଟଏଲେଟ୍ ପାଇଁ ଅଲରେଡ଼ି ଇଏ ଟେଣ୍ଡର ବାହାରିଲାଣି। ଖୁବ୍ ଶୀଘ୍ର ସେଇଟା ଯେଉଁଟା ପେଣ୍ଡିଂ ରହିଯାଇଥିଲା, ସେଇଟା ଆଉ କାମ ପୂର୍ଣ୍ଣ ହେବ। ସେଇଟା ବି ମୁଁ କମିଶନର ଥିଲେ ଡିସ୍କସ୍ କରିଛି, ଗୋଟେ ୱାଟର ଫିଲ୍ଟ୍ରେସନ୍ ସିଷ୍ଟମ୍ ରଖିବା। ଆଉ ତାପରେ ବୋଟିଂଟା ବହୁତ ଦିନ ଅଚଳ ହେଇକି ଅଛି, ବୋଟିଂଟା ଖୁବ୍ ଶୀଘ୍ର ଚାଲିବ।
ନାଇଁ, ୟାର ବିକାଶ କଥା ଏବଂ ରାମଲିଙ୍ଗମ ପୋଖରୀ ବ୍ରହ୍ମପୁରର ଏକ ପରିଚୟ। ସେଥିପାଇଁ ଆର ପୂର୍ବତନ ସରକାର ଏହାକୁ ଏକ ପାର୍କର ଆକଳ ମାନେ ଯୋଜନା କରିକି ଦେଇଥିଲେ ତ ଏବଂ ତାକୁ ଆଜି କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବ୍ରହ୍ମପୁର ବିଧାୟକ ଯେଉଁ କଥା ରଖିଥିଲେ, ତାକୁ ଆଜି ମାନେ ଶୁଭ ଦିଆଯାଇଛି। ଅଟଳ ବିହାରୀ ବାଜପେୟୀ ଆମ ସମସ୍ତଙ୍କ ପାଇଁ ନମସ୍ୟ, କାହିଁକିନା ସିଏ କୌଣସି ଦଳ, ମତ, ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ପ୍ରିୟ ଥିଲେ। ସେଥିପାଇଁ ଏ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ।
ମାନେ ବାଜପେୟୀଙ୍କର 10 ଫୁଟିଆ ଷ୍ଟାଚୁ ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ଲାଗୁଛି ଆଉ ସେଇଟା ବି ତାଙ୍କ ଜୟନ୍ତୀ ବାର୍ଷିକ ଉତ୍ସବରେ ଇନାଗୁରେସନ୍ କରିବେ। ଏଇଟା ବ୍ରଞ୍ଜରେ ତିଆରି ହେଉଛି, 10 ଫୁଟ ହାଇଟ୍ କରାହେଉଛି। ପେଡେଷ୍ଟାଲରେ 6, 6.5 ଫୁଟ ପେଡେଷ୍ଟାଲ କରାହେଉଛି ବ୍ରଞ୍ଜରେ। ଆମେ 45 ଡେଜ୍ ମାଗିଥିଲୁ, କିନ୍ତୁ ତାଙ୍କର ଜନ୍ମ ଦିନ ଉତ୍ସବରେ ଲଗା ହେବ। ସେ ଯୁଦ୍ଧକାଳୀନ କ୍ଷେତ୍ର ଭିତରେ କାମ ସରାଇବାକୁ ପଡ଼ିବ। ଡିସେମ୍ବର 25 ଇନାଗୁରେସନ୍ ହେଇଯିବ ଆଜ୍ଞା। ଆଜିଠୁ ଷ୍ଟାର୍ଟ ହେବ କାର୍ଯ୍ୟ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା digital.
Please like, share and subscribe to our channel Biplobi Parikrama.